ତେଣୁକରି ଇନ୍ଦ୍ରଦେବ ଯେପରି ଦେବତାମାନଙ୍କୁ ନେଇ ଗୋଟିଏ ସଭା କରିଥିଲେ, ଆଜି ଏ ମର୍ତ୍ତପୁରରେ ଭଲୁକି ବାହାଳ ଗ୍ରାମରେ ଏ ଦର୍ଶକ ସମାଜକୁ ନେଇ କେତେ ସୁନ୍ଦର ସଭା।
ଆଚ୍ଛା। ଆଚ୍ଛା, କେତେ ସୁନ୍ଦର ଦେଖାଯାଉଛି ରେ ବାବୁ।
ତେଣୁକରି ସୁଧର୍ମା ସଭା, ଇଏ ହେଉଛି ସୁଧର୍ମା ସଭା।
ଆଚ୍ଛା।
ତେଣୁକରି ବାବୁ, ଟିକେ ସୁଧର୍ମା ସଭା କୁହନ୍ତୁ।
ଆରେ ବାବୁ।
କେମିତି?
ଆରେ ଗୁରୁଙ୍କ ସଭା ପାଇଲେ କେମିତି ଦେଖାଯାଏ ଜାଣିଛୁ? ଗୁରୁକୁ ଟିକେ ପ୍ରଥମେ ଧରିବାକୁ ପଡିବ।
ଦେ ବାବୁ।
କେମିତି ଧରିବା ଜାଣିଛୁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବୁ, ସିନା ଗୁରୁଙ୍କୁ ଧଇଲେ, ଆରେ ପଞ୍ଚଦେବକୁ ଆଣିବାକୁ ପଡିବ। କେମିତି ଡାକିବା ଜାଣିଛୁ? ଗଣେ ନାରାୟଣ ଭିନ୍ନ ଭିନ୍ନ ନଗର ଠାକୁରେ ପଞ୍ଚଦେବ ନମଃ। ବାବୁ, ସିନା ଗଣରେ ପଞ୍ଚଦେବକୁ ଡାକିଦେଲେ, ଏ ଯୋଉ କଣ୍ଠ ହେଇଥିଲା ଏତେ ଦିନ ବାଦ କରି କଣ୍ଠ ବସି ଯାଏ, ତାକୁ କିଏ ଡାକିବ?
ଆଚ୍ଛା।
କେମିତି ଡାକିବ ଜାଣିଛୁ ବାବୁ?
କେମିତି?
କେମିତି ପଦେ ପଦେ କହି ଡାକିବାକୁ ପଡିବ।
ହଁ।
ସରସ୍ୱତୀ ମହାମାୟୀ ଦେବୀ କମଳଲୋଚନୀ, ମମ କଣ୍ଠେ ନିବାସାୟ ପ୍ରାପ୍ୟ ଦେବୀ ନମଃ। ଆରେ ବାବୁ, ସିନା ଆମେ ଡାକିଲେ ମାକୁ ବସେଇଦେଲେ କଣ୍ଠରେ, ଆମର ଇଷ୍ଟଦେବ କି ଡାକିବାକୁ ପଡିବ। ତମେ ଡାକିବ? ହଁ, ଠିକ ଅଛି, ଯାହା ହଉ ଆମ ଇଷ୍ଟଦେବ କି ଡାକିବାକୁ ପଡିବ। ଜୟ ଜୟ ମାଲା ସର୍ବମଙ୍ଗଳା, ଜୟ ଜୟ ମାଲା ସର୍ବମଙ୍ଗଳା, ପୁଷ୍ପ ଚଢୁଅଛି ମୋହରି ପିଲା, ଚଢୁଅଛି ମୋହରି ପିଲା, ମଙ୍ଗଳା ମଙ୍ଗଳା, ବାଦ୍ୟ କରୁଣା ମା।
ଆଚ୍ଛା ଭାଇ, ଆରେ ଇଷ୍ଟଦେବକୁ ଡାକିଲୁ।
ଓହୋ। ଆଚ୍ଛା।
ମୋର ଇଏ ହେଉଛି ସୁଧର୍ମା ସଭା। ତେଣୁକରି ସୁଧର୍ମା ସଭାକୁ ବନ୍ଦିବାକୁ ଯିବାକୁ ପଡିବ।
ହଉ ସାର୍।
ହେ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଦୁଛି ଗୁରୁଜନକୁ। ହେ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଦୁଛି ଗୁରୁଜନକୁ। ବନ୍ଧୁ ଅଛି ମୁଁ ସଭା ସ୍ଥଳୀ ଚରଣରେ କୋଟି ଜୁହାର। ବାଦ୍ୟକାର ହୋଇଲୁ ବାହାର ଚରଣରେ। ଯେତେ ବସିଛ ସଭାର ଗୋଟି କୋଟି କୋଟିଏ ଜୁହାର। ଯେତେ ବସିଛ ସଭାର ଗୋଟିକୁ କୋଟି କୋଟିଏ ଜୁହାର। ହାଡ଼ି ବୋଲି ମୁଁ ଘୃଣା ନ କର, ସହଜେ ମୁଁ ତମ ଚରଣରେ ଆଶା ଦିଅ ସହଜେ ମୁଁ ହରିବୁ। ଆମ ଜାତି ଆମ ଛୁଆଁ ଭଦ୍ର ସମାଜ ବସିଛନ୍ତି, ତେଣୁକରି ମଝିରେ ଆସିବା ପାଇଁ ମନା ଅଛି। କେମିତି ଆପଦ? ହେ ଭଦ୍ରଲୋକ ବସିଛନ୍ତି, ମଝିରେ ଆସିବା ନୁହେଁ ଉଚିତ। ହେ ବାବୁମାନେ ବସିଛନ୍ତି, ମଝିରେ ଆସିବା ନୁହେଁ ଉଚିତ।